ଆରମ୍ଭ ହେଉଛି ବିଧାନସଭା ବଜେଟ ଅଧିବେଶନ। ମେ 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନ ଦୁଇ ପର୍ଯ୍ୟାୟରେ ହେବ, ଯେଉଁଥିରେ 31ଟି କାର୍ଯ୍ୟଦିବସ ରହିଛି। ଦିନ 11ଟା ବେଳେ ରାଜ୍ୟପାଳ ଏସ୍ ଜାମିର ଅଭିଭାଷଣ ରଖିବେ। ଏହା ଉପରେ 2 ଦିନ ଧରି ଗୃହରେ ଆଲୋଚନା ହେବ। 23 ତାରିଖରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 2018-19 ଆର୍ଥିକ ବର୍ଷ ଲାଗି ଚିଠା ବଜେଟ ଆଗତ କରିବେ। ମାର୍ଚ୍ଚ 31 ତାରିଖରେ ମାସକ ପାଇଁ କାମଚଳା ବଜେଟ ଗୃହରେ ପାରିତ ହେବ। ଏପ୍ରିଲ 1ରୁ 10 ପର୍ଯ୍ୟନ୍ତ ବିଧାନସଭାର କାର୍ଯ୍ୟଦିବସ ସ୍ଥଗିତ ରହିବ। ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଏପ୍ରିଲ 11 ତାରିଖରୁ ଆରମ୍ଭ ହେବ। ସେହିଦିନ ବିଧାନସଭାରେ ବିଭାଗୱାରୀ ସ୍ଥାୟୀ କମିଟି ରିପୋର୍ଟ ଉପସ୍ଥାପିତ ହେବ। ଏପ୍ରିଲ 12ରୁ 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ବିସ୍ତୃତ ଆଲୋଚନା ପାଇଁ ଦିନ ଧାର୍ଯ୍ୟ ହେବ। ଏପ୍ରିଲ 30ରେ ବ୍ୟୟମଞ୍ଜୁରୀ ବିଲ୍ ବିଧାନସଭାର ଅନୁମୋଦନ ଲାଗି ଆସିବ। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 20ରୁ 31 ପର୍ଯ୍ୟନ୍ତ 10ଟି କାର୍ଯ୍ୟଦିବସ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 11ରୁ ମେ 5 ତାରିଖ ପର୍ଯ୍ୟନ୍ତ 21ଟି କାର୍ଯ୍ୟଦିବସ ରହିଛି। ଏହି ବଜେଟ ଅଧିବେଶନ ସରକାରଙ୍କ ଶେଷ ଅଧିବେଶନ। ଆଗକୁ 2019 ନିର୍ବାଚନ ଥିବାରୁ ଏବେ ଅର୍ଥମନ୍ତ୍ରୀଙ୍କ ଉପରେ ସମସ୍ତଙ୍କ ନଜର। କିଭଳି ଭାବେ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ସହ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିବେ, ତାହା ଅର୍ଥମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜିଠାରୁ ବଜେଟ ଅଧିବେଶନ ଆରମ୍ଭ ହେଉଛି ବିଧାନସଭାର। ସରକାରଙ୍କର ସବୁ ପ୍ରକାର ସରକାର ବିରୋଧୀଙ୍କ ପାଖରେ ସବୁ ପ୍ରକାର ପ୍ରସଙ୍ଗ ରହିଛି ସରକାରଙ୍କୁ ଘେରିବା ପାଇଁ ଏବଂ ସରକାର ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ନିହାତି ଭାବରେ ଆମେ କହିପାରିବା ଏଥର ବଜେଟ ଅଧିବେଶନ ଉପରେ ସମସ୍ତଙ୍କ ଫୋକସ ରହିବ।
ନିଶ୍ଚିତ ନଳିନୀ, ଆଜିଥର ବଜେଟ ଅଧିବେଶନ ଉପରେ ସମସ୍ତଙ୍କ ନଜର ରହିବ, କାରଣ ଏଇଟା ହଉଛି ସରକାରଙ୍କର ଶେଷ ବଜେଟ। କାରଣ ଆଉ 6-7 ମାସ ପରେ ନିର୍ବାଚନ ଆସିଯିବ। ତେଣୁ ସରକାର ଏଇ ବଜେଟରେ କେତେ ଦୂର ତାଙ୍କ ଉପରେ ଅର୍ଥମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଏ ବଜେଟଟା, କାରଣ ଗୋଟିଏ ପଟେ ସରକାର ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ବାଦା କରିଛନ୍ତି ଲୋକଙ୍କ ସହିତ, ସେଗୁଡ଼ା କେମିତି ପୂରଣ କରିବେ, ତା ସହିତ କିଭଳି ଭାବେ ଭୋଟରଙ୍କୁ ଆକୃଷ୍ଟ କରାଯିବ, କିଭଳି ଭାବେ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିବେ, ଯାହାଦ୍ୱାରା କି ସେମାନେ ଆଗାମୀ ଦିନରେ ତାକୁ ପଥେୟ କରିକି ସେ ଲୋକଙ୍କ ପାଖକୁ ଯାଇପାରିବେ। ତ ନିଶ୍ଚିତ ଭାବରେ ଅର୍ଥମନ୍ତ୍ରୀ ଚ୍ୟାଲେଞ୍ଜ ରହିବ, କାରଣ ଏଇ ବଜେଟ ଉପରେ ସମସ୍ତଙ୍କ ନଜର ରହିଛି। ଅନେକ ଲୋକାଭିମୁଖୀ ଯୋଜନା ମଧ୍ୟ ପ୍ରଣୟନ ହେଇପାରେ, ଯାହା ସୂଚନା ରହିଛି। ଏ ଯୋଉ ଖାଦ୍ୟ ସୁରକ୍ଷା ଆଇନ ରହିଛି, ସେ ଆଇନ ଦ୍ୱାରା କିଛି ମଧ୍ୟ ଯୋଉ ଖାଲି ଚାଉଳ ଦିଆଯାଉଛି, ତା ଚାଉଳ ସହିତ ଡାଲି ଏବଂ ତା ସହିତ ଯୋଉ ସ୍କୁଲ ପିଲାଙ୍କୁ ମିଡ ଡେ ମିଲ୍ ଦିଆଯାଉଛି, ତା ଦେହରେ ମଧ୍ୟ କିଛି ପୁଷ୍ଟିକର ଖାଦ୍ୟ ମଧ୍ୟ ଦିଆଯିବ ବୋଲି ଯାହା ସୂଚନା ରହିଛି। ତା ସହିତ ଆପଣ ଏଥର ବଜେଟ ଅଧିବେଶନ ଦେଖିବେ, ଏଇଟା ଏଥର ବିରୋଧୀଙ୍କ ହାତରେ ପୁଳା ପୁଳା ପ୍ରସଙ୍ଗ ରହିଥିବା ବେଳେ ଶାସକ ଦଳ ହାତରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି। ତେଣୁ ଉଭୟ ଶାସକ ବିରୋଧୀ ଉଭୟ ରଣନୀତି ସ୍ଥିର କରିଛନ୍ତି କିଭଳି ଭାବେ ସରକାରଙ୍କୁ ଘେରିବେ ଏବଂ ସରକାର କେମିତି ତାଙ୍କର ମୁହଁତୋଡ଼ ଜବାବ ଦେବେ ବିରୋଧୀଙ୍କୁ, ସେ ନେଇ ମଧ୍ୟ ପୁରାପୁରି ରଣନୀତି ସ୍ଥିର ହେଇଛି। ଚଳିତ ବିଧାନସଭାରେ ଆପଣ ଯେହେତୁ ଏବେ ସରିଛି ଏବେ ବିଜେପୁର ଉପନିର୍ବାଚନ, ତେଣୁ ତାକୁ ମଧ୍ୟ ସେ ପ୍ରସଙ୍ଗ ମଧ୍ୟ ଉଠିପାରେ, କାରଣ ଯେହେତୁ ସେଠି ବନବିରାରେ ଗୁଳିକାଣ୍ଡ ଘଟିଛି, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଉପରେ ଆଟାକ ହେଇଥିଲା, ଆକ୍ରମଣ ହେଇଥିଲା, ତାଙ୍କର ଡ୍ରାଇଭର ମଧ୍ୟ ସହଯୋଗୀ ଜଣେ ମୃତ ହେଇଛି। ତେଣୁ ସେ ପ୍ରସଙ୍ଗ ଉଠିବ। ଏଥିରେ ମଧ୍ୟ ବିଜେପିର ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ସରକାର ଗିରଫ କରିଛନ୍ତି। ତେଣୁ ଏ ପ୍ରସଙ୍ଗକୁ ନେଇ ବିଜେପି ଆରମ୍ଭରୁ ହୋ ହଲ୍ଲା ନାରାବାଜି କରିପାରନ୍ତି, ଗୃହକୁ ଅଚଳ କରିପାରନ୍ତି। ତା ସହିତ କଂଗ୍ରେସ ହାତରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି, ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା, କୃଷକଙ୍କ ସମସ୍ୟା।
ନିହାତି ଭାବରେ ଲକ୍ଷ୍ମୀଧର, ବିରୋଧୀଙ୍କ ପାଖରେ ଏଥର ପୁଳା ପୁଳା ପ୍ରସଙ୍ଗ ରହିଛି। ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କଣ ଉତ୍ତର ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।